ହୀରାକୁଦ ଜଳଭଣ୍ଡାର ବନ୍ୟା ଜଳ ନିଷ୍କାସନ ପରେ ଏବେ ବିଭିନ୍ନ ନଦୀ ଫୁଲିଛି। କଟକ ଜିଲ୍ଲା ନିଆଳି ବାବଜା ନିକଟ ଦେଇ ପ୍ରବାହିତ ହୋଇଛି କନ୍ଦଳ ନଦୀ। ଗତ 4 ଦିନ ହେବ ନଦୀରେ ବନ୍ୟା ଜଳ ବୃଦ୍ଧି ଯୋଗୁଁ ନୂଆ ବାବଜା ଆର୍ତ୍ତତ୍ରାଣ ଗାଦିବ୍ରହ୍ମ ନଦୀ ପଠା ଅତଡ଼ା ଖସିଛି। ପଥର ପ୍ୟାକିଂ ନଦୀ ଗର୍ଭରେ ଲୀନ ହୋଇଯାଇଛି। ବନ୍ଧକୂଳ ଲଙ୍ଘୁଥିବା କାରଣରୁ ଅତଡ଼ା ଖସୁଛି। ସ୍ଥାନୀୟ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ବରଗଛ ଡାଳକୁ ସୁରକ୍ଷା ବ୍ୟବସ୍ଥା ରୂପେ ବନ୍ୟା ପାଣି ସୁଅକୁ ଅଟକାଇବା ପାଇଁ ଗ୍ରାମବାସୀମାନେ ପ୍ରୟାସ କରିଛନ୍ତି। ମୋଟା ମୋଟା ରସିରେ ବିରାଟକାୟ ବର ଡାଳକୁ ବାନ୍ଧି ନଦୀ ପଠାକୁ ସୁରକ୍ଷା ଦେଉଛନ୍ତି ଲୋକେ।
ହାଣୁଥିଲୁ କ'ଣ, ଯେଉଁ ପାଣି ଆସୁଥିଲା, ସେ ନଈ ଖାଉଥିଲା, ସେଥିପାଇଁ କି ଆମେ କମ୍ପ୍ଲେନ୍ ଦେଇଥିଲୁ। ଦେବା ଦ୍ୱାରା ପ୍ରଶାସନ ଆଗରୁ କଲେ ନାହିଁ। ତେଣୁ ବର୍ତ୍ତମାନ ଆସିକିରି ଯେ ବନ୍ୟା ସମୟରେ ବନ୍ୟା ଆସୁଛି, ବର୍ଷା ଆସୁଛି, ତେଣୁ ଆକୁ ଆସିକି କାଟିଦେଲେ। ମାଟିଟା ନରମ ହେବା ଦ୍ୱାରା ଇଏ ଭୁଷୁଡ଼ିକିରି ଛିଡ଼ି ଯାଉଛି। ଆଉ କ'ଣ।
ଯଦି ଆଗାମୀ ଦିନ ପାଇଁ ଯଦି ଦେବାଲ କରାଯିବ ତାହେଲେ ନଈ କୂଳରେ, ତାହେଲେ ପଥର ଇଏ ନଈ ବନ୍ଧ ରହିବ, ନିଆଳି ବ୍ଲକର 23ଟା ପଞ୍ଚାୟତ ରହିବ। ଯଦି କିଛି କାମ ନ କରି ଠକାଠକି କାମ କରିଦେବେ, ତାହେଲେ ଇଏ ପାଣି ପୁରା ଆତତାଳ ଗାଦିଙ୍କ ନାଁ ହେଉଛି ଇଏ ଆତତାଳ ଗାଦି ପୁରା ଭାସି ଯାଇକି ପୁରା ନଈ ବନ୍ଧ ଭାଙ୍ଗି ନାଳ ଭାଙ୍ଗି ପୁରା ନିଆଳି ବ୍ଲକ ପୁରା ଉଡ଼ିଯିବ, କିଛି ରହିବନି ସରକାର।
କାଲି ବି ଆମର ଅଧିକାରୀ, ଆମର ସହକାରୀ ମୁଖ୍ୟ ଯନ୍ତ୍ରୀ ସାରେ ଏବଂ ଆମର ଅଧୀକ୍ଷଣ ଯନ୍ତ୍ରୀ ଦୁଇ ଜଣ ଆସିଥିଲେ। ସଙ୍ଗେ ସଙ୍ଗେ ଖବର ପାଇ ଆସିଲେ ଯେ ତାକୁ ଶୀଘ୍ର କାମ ସମ୍ପନ୍ନ କରିବା ପାଇଁ ଆମକୁ ପରାମର୍ଶ ଦେଇଗଲେ।